ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଭୁବନେଶ୍ୱର ପାତ୍ରପଡ଼ା ପୋଖରୀରୁ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅର ମୃତଦେହ ମିଳିବା ଘଟଣା, ମୃତଦେହ ଉଦ୍ଧାର କରାଯାଇ ଏମ୍ସରେ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ରଖାଯାଇଛି। ତେବେ ପୋଷ୍ଟମର୍ଟମ କରାଯାଇଛି। ତେବେ ମନୀଷଙ୍କ ମୃତ୍ୟୁ କିପରି ହୋଇଛି ତାହା ଜାଣିବା ପାଇଁ ଡାଇଟମ୍ ଟେଷ୍ଟ ଏବଂ ଭିସରା ପାଇଁ ସାମ୍ପୁଲ ପଠାଯିବ। ଏହାସହ ମନୀଷଙ୍କ ମୃତ୍ୟୁକୁ ନେଇ ଏକାଧିକ ଅଫିସରକୁ ନେଇ ଗଠିତ ଟିମ୍ ତଦନ୍ତ କରୁଥିବା ବେଳେ ଏଥିରେ କେହି ଅଟକ ମଧ୍ୟ ନାହାନ୍ତି। ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ତେବେ ଗତକାଲି ଅପରାହ୍ନରେ ପାତ୍ରପଡ଼ା ପୋଖରୀରୁ ମୃତଦେହ ମିଳିଥିବା ବେଳେ ସନ୍ଧ୍ୟାରେ ଇନଫୋସିଟି ଥାନା ଅଞ୍ଚଳରୁ ମୃତ ମନୀଷ ବ୍ୟବହାର କରୁଥିବା କାର୍ ପାଇଥିଲେ ପୋଲିସ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ମନୀଷଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟକର ଅଭିଯୋଗ ମଧ୍ୟ ବାପା ନବୀନ ଦାସ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଯାହାକି ସେ ଗୋଟେ ପ୍ରକାର କହୁଥିଲେ କି ସିଏ 4ଟା ସମୟରେ ଭୋର ରବିବାର ଦିନ ସକାଳ 4ଟା ସମୟରେ ଗୋଟିଏ ଫୋନ୍ କଲ୍ ମଧ୍ୟ ଆସିଛି ଏବଂ ଫୋନ୍ କଲ୍ରେ ସିଏ ତାଙ୍କୁ କିଛି ଲୋକ ମାରଧର କରାଯାଉଥିବା ମଧ୍ୟ ସେ କହିଛନ୍ତି। ତେବେ ବର୍ତ୍ତମାନ ସେ ପୋଲିସ ଉପରେ ଭରସା ରଖିଛନ୍ତି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଗୋଟିଏ ପ୍ରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ହତ୍ୟାର ପଛର କାରଣ କ'ଣ ଏବଂ କିଏ ହତ୍ୟାକାରୀ ତାକୁ ମଧ୍ୟ ଖୋଜିକି ସାମ୍ନାକୁ ଅଣାଯିବ, ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ଅସିତ ରାଉତ। ଅସିତ, ଯଦି କହିବା ବର୍ତ୍ତମାନ ଯଦି କହିବା ପାଖାପାଖି ଗୋଟିଏ ଦିନ ବିତିଗଲାଣି ଏବଂ ଯଦି କହିବା ବର୍ତ୍ତମାନ ନବୀନ ଦାସଙ୍କ ପୁଅ ମନୀଷଙ୍କ କଥା ଯଦି କହିବା, ମନୀଷ ଦାସଙ୍କ ମୃତ୍ୟୁକୁ ଗୋଟିଏ ଦିନ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମଧ୍ୟ ସାମ୍ନାକୁ ଆସୁନି। ଅନ୍ୟପଟେ ପୋଲିସ ବିଭିନ୍ନ ଜାଗାକୁ ଛାନଭିନ କରିଛି ଏବଂ ଯେଉଁ ସାଉଥ୍ ସିଟି ହୋଟେଲ ଯେଉଁ ରହିଛି, ରେଷ୍ଟୁରାଣ୍ଟ ରହିଛି, ତାକୁ ମଧ୍ୟ ପୋଲିସ ଗୋଟିଏ ପ୍ରକାର ସିଲ୍ କରିଛି, କାଳେ କିଛି ତଥ୍ୟ ପାଇବ। ତେବେ ବର୍ତ୍ତମାନ ଯଦି କହିବା ପୋଲିସ ଗୋଟିଏ ପ୍ରକାର ଛାନଭିନ ମଧ୍ୟ ଆରମ୍ଭ କରିଛି। ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ପୁରା ତଥ୍ୟ କ'ଣ ରହିଛି?
ହେଲେ ଏ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ଗୋଟିଏ ଦିନ ତଳେ ଯୋଉ ଖବର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏ ଘଟଣା ହିଁ ବୟାନ କରୁଛି କି ରାଜ୍ୟର ରାଜଧାନୀ ଏବେ କେତେ ସୁରକ୍ଷିତ। ଖବର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏ ଘଟଣା ହିଁ ବୟାନ କରୁଛି କି ରାଜ୍ୟର ରାଜଧାନୀ ଏବେ କେତେ ସୁରକ୍ଷିତ। ଯୋଉ କଥା ଆପଣ କହୁଥିଲେ କି ଯେତେବେଳେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ଯୋଉ ପ୍ରକାର ତାଙ୍କ ପୁଅ ମନୀଷ ଅନୁରାଗକୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହେଉଛି ଓ ପରବର୍ତ୍ତୀ ସମୟରେ ପୋଖରୀରୁ ତାଙ୍କ ମୃତ ଶରୀର ମିଳିବା, ଏହା କୋଉଠି ନା କୋଉଠି ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଆମେ ବର୍ତ୍ତମାନ ପାଇଁ ଅଛୁ ହୋଟେଲ ସାଉଥ ସିଟିରେ, ଆମେ ବର୍ତ୍ତମାନ ପାଇଁ ଅଛୁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ହୋଟେଲ ସାଉଥ୍ ସିଟି। ଏଇଠି ହିଁ ରବିବାର 4ଟା ପର୍ଯ୍ୟନ୍ତ ଏଇ ଜାଗାରେ ହିଁ ମନୀଷ ଅନୁରାଗ ଥିଲେ, ଯେ ନବୀନ ଦାସ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ, ସେ ଏଇ ଜାଗାରେ 4ଟା ପର୍ଯ୍ୟନ୍ତ ଥିଲେ ଯାହା ସୂଚନା ମିଳୁଛି। ସେଥିପାଇଁ ପୋଲିସ ଆଜି ଅଧିକ ତଦନ୍ତ କରୁଛି, କିଛି ସୁରାଗ ପାଇବା ଉଦ୍ଦେଶ୍ୟରେ ବା କିଛି ପ୍ରମାଣ ପାଇବା ଉଦ୍ଦେଶ୍ୟରେ ଏ ହୋଟେଲକୁ ଆଜି ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଏଠାରେ କିଛି କର୍ମଚାରୀଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ତା ସହିତ ଏଠାରେ ଯୋଉ ପ୍ରକାର ସିସିଟିଭି ଲାଗିଥିଲା, ଏ ସିସିଟିଭିକୁ ନେଇକି ମଧ୍ୟ ପୋଲିସ ଯାଞ୍ଚ ପ୍ରକ୍ରିୟା ଆଗକୁ ନେଉଛି। ତ ଅନେକ ପରବର୍ତ୍ତୀ ସମୟରେ ମଧ୍ୟ ନବୀନ ଦାସଙ୍କର ଯୋଉ ସାମ୍ବାଦିକଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ସବୁଠୁ ବଡ଼ କଥା ହେଉଛି, ସେ ନିଜ ପ୍ରତିକ୍ରିୟା ରଖିଥିଲେ କି ମୋ ପୁଅକୁ, ସେ ସିଧାସଳଖ ଭାବେ ଅଭିଯୋଗ କରିଥିଲେ କି ମୋ ପୁଅକୁ ଦୁଇ ଜଣ ସାଙ୍ଗ ତାଙ୍କୁ ଭୋଜି କରିବା ଉଦ୍ଦେଶ୍ୟରେ ନେଇଯାଇଥିଲେ ଓ ପରବର୍ତ୍ତୀ ସମୟରେ ତାକୁ ମାରି ଦେଇଥିଲେ। ଠିକ ରବିବାର ଦିନ 4ଟା 11 ମିନିଟ ସମୟରେ ତାଙ୍କ ପାଖକୁ ଏକ ଫୋନ ଆସିଥିଲା ଆଉ କିଛି ବ୍ୟକ୍ତି ତାଙ୍କୁ ମାରୁଥିବାର ଶବ୍ଦ ମଧ୍ୟ ସେ ପାଇଥିଲେ ଓ ପରବର୍ତ୍ତୀ ଦିନ ବା ସେଇଦିନ ସକାଳୁ ସେ ତାଙ୍କ ପୁଅ ହତ୍ୟା ମାନେ ତାଙ୍କ ପୁଅଙ୍କର ହତ୍ୟା ହୋଇଛି ବୋଲି ମଧ୍ୟ ଖବର ପାଇଥିଲେ। ତ ସିଧାସଳଖ ଭାବେ ସେ ପୋଲିସ କମିଶନରଙ୍କ ଉପରେ ମଧ୍ୟ ଭରସା ପ୍ରକାଶ କରିଛନ୍ତି ବା ଆଇନ ବ୍ୟବସ୍ଥା ଉପରେ ବା ପୋଲିସ ପ୍ରଶାସନ ଉପରେ ଭରସା ରଖିଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କ ସହିତ ଫୋନ ମାଧ୍ୟମରେ କଥା ହେଇଛନ୍ତି ଓ ଯଥାଶୀଘ୍ର ଯିଏ ବି ଏକୁ ଯଦି ଏହା ପଛରେ ଗୋଟେ ପ୍ରକାର ହତ୍ୟା ସନ୍ଦେହ ଥାଏ, ହତ୍ୟାର ମୁଖ୍ୟ ପୁରୋଧା କେଉଁମାନେ ଥିଲେ, ଏ ହତ୍ୟାକାରୀ କେଉଁମାନେ ଘଟାଇଥିଲେ, ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବ ବୋଲି ଏ ପ୍ରତିଶ୍ରୁତି ପୋଲିସ କମିଶନର ନବୀନ ଦାସକୁ ଦେଇଛନ୍ତି, ଯାହା ସୂଚନା ମିଳୁଛି।
ନିହାତି ଭାବେ ଅସିତ, ଗୋଟିଏ କଥା କହିବା, ଯେଉଁଭଳି ଭାବେ ଆପଣ ସାଉଥ୍ ସିଟି ହୋଟେଲ ସାମ୍ନାରେ, ରେଷ୍ଟୁରାଣ୍ଟ ସାମ୍ନାରେ ବର୍ତ୍ତମାନ ଅଛନ୍ତି ଏବଂ ସେହି ଯଦି କହିବା ସେହି ରେଷ୍ଟୁରାଣ୍ଟକୁ ବର୍ତ୍ତମାନ ପୋଲିସ ମଧ୍ୟ ସିଲ୍ କରିଛି। ଏବଂ ଯାହାକି ଆପଣ ଗୋଟେ ପ୍ରକାର ସୂଚନା ଦେଉଥିଲେ କି ରବିବାର ଦିନ ସକାଳ ସୁଦ୍ଧା ସେଇ ହୋଟେଲରେ ମନୀଷ ଦାସ ମଧ୍ୟ ଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଗୋଟିଏ କଥା କହିବା, ସିଏ ଯେଉଁ ତାଙ୍କ ବାପା ଗୋଟିଏ ପ୍ରକାର ଅଭିଯୋଗ ଆଣିଛନ୍ତି ଅସିତ କି ତାଙ୍କ ସାଙ୍ଗ କିଛି ମାରଧର କରୁଥିବା ତାଙ୍କ ଫୋନରେ ସେ ଶୁଣିବାକୁ ପାଇଥିଲେ। ତ ବର୍ତ୍ତମାନ କେଉଁ ସାଙ୍ଗମାନଙ୍କ ସେ ଯାଇଥିଲେ? କାହିଁକିନା ବର୍ତ୍ତମାନ ସୁଦ୍ଧା ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସେ ହୋଟେଲରେ କେଉଁ ସାଙ୍ଗମାନେ ଥିଲେ, ସିଏ ପ୍ରତ୍ୟେକ ଦିନ କାହା କାହା ସହିତ ମିଶୁଥିଲେ ଏବଂ କେତେ ସାଙ୍ଗ ତାଙ୍କ ସହିତ ଥିଲେ ସେଦିନ ରାତିରେ ଏବଂ କାହା କାହା ସହିତ ସିଏ କୁଆଡ଼େ ଯାଇଥିଲେ, ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଛି କି?
ଦେଖନ୍ତୁ, ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁ ପୋଖରୀରୁ ମଧ୍ୟ ତାଙ୍କ ମୃତଦେହ ମିଳିଥିଲା, ସେ ପାଣିକୁ ମଧ୍ୟ ପରୀକ୍ଷା ପାଇଁ ନେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ହୋଟେଲ ସାଉଥ ସିଟିକୁ ସିଲ୍ କରିବାର ମୁଖ୍ୟ କାରଣ ହେଉଛି ଯେତେ ରବିବାର ଭୋର 4ଟା ପର୍ଯ୍ୟନ୍ତ ଯେହେତୁ ଏଇ ସ୍ଥାନରେ ହିଁ ପ୍ରେଜେଣ୍ଟ ଥିଲେ ମନୀଷ ଅନୁରାଗ, ତ କୋଉଠି ନା କୋଉଠି କୋଉମାନଙ୍କ ସହିତ ମନୀଷ ଅଗ୍ରୱାଲ, ମନୀଷ ଅନୁରାଗ ଥିଲେ, ତ ତାଙ୍କ ସହିତ କୋଉମାନେ ଥିଲେ, କୋଉ ଉଦ୍ଦେଶ୍ୟରେ ସେମାନେ ଭୋଜି କରୁଥିଲେ, ସେ ଭୋଜିରେ ଆଉ କୋଉମାନେ ସମସ୍ତେ ସାମିଲ ଥିଲେ, ଏ ତମାମ ଜିନିଷ ଜାଣିବା ପାଇଁ ପୋଲିସ ଆଜି ଏ ଯୋଉ ପ୍ରକାର ରହିଛି, ଯୋଉ ସାଉଥ ସିଟି ରହିଛି, ପାତ୍ରପଡ଼ାର ହୋଟେଲ ରହିଛି, ଏ ହୋଟେଲକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ସିଲ୍ କରିଛି। ସିଲ୍ କରିବାର କାରଣ ହେଇପାରେ ଏଥିପାଇଁ ଯେ ସିସିଟିଭି ଯୋଉ ଫୁଟେଜ ରହିଛି, ସେ ଫୁଟେଜ କୌଣସି ପ୍ରକାର ନଷ୍ଟ ନ ହେଇଯାଉ। ଯଦି ଏ ହୋଟେଲକୁ ସିଲ୍ ନ କରାଯାଉଛି, କୋଉ ଲୋକମାନେ ମୁଭମେଣ୍ଟ କରୁଛନ୍ତି ବା ବାରମ୍ବାର ଲୋକମାନେ ମଧ୍ୟ ଏ ହୋଟେଲକୁ ଆସିବେ, ତ କୋଉଠି ନା କୋଉଠି ଗୋଟେ ତଦନ୍ତ ପ୍ରକ୍ରିୟା ବାଧା ସୃଷ୍ଟି ହେବ। ସେଥିପାଇଁ ଏ ହୋଟେଲକୁ ସିଲ୍ କରାଯାଇଛି। ଆଉ ଏ ଯୋଉ ସିସିଟିଭି ପୂର୍ବଦିନ ରାତିରେ, ରବିବାରଠୁ ଶନିବାର, ଯୋଉ ଶନିବାର ରାତିରେ ରବିବାର ପର୍ଯ୍ୟନ୍ତ ଏ ଟୋଟାଲ ସିସିଟିଭିକୁ ଯାଞ୍ଚ କରାଯିବ। କୋଉମାନେ ହୋଟେଲକୁ ଆସିଥିଲେ ଆଉ ମନୀଷଙ୍କ ସହିତ ବେସିକାଲି କୋଉମାନେ ଆସିଥିଲେ, କ'ଣ କରିଥିଲେ ସେମାନେ, କୋଉ ଭୋଜି ଆୟୋଜନ ହୋଇଥିଲା, ସେ ଭୋଜିରେ କୋଉମାନେ ସାମିଲ ଥିଲେ, ଏ ତମାମ ପ୍ରସଙ୍ଗକୁ ବା ଏ ତମାମ ଜିନିଷକୁ ନେଇ ପୋଲିସ ତଦନ୍ତ କରୁଛି। ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି, ବଡ଼ ଆଗକୁ ବଢ଼ାଉଛି। ଏଥିସହିତ ନବୀନ ଦାସଙ୍କୁ ମଧ୍ୟ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ସୂଚନା ମଧ୍ୟ ଦେଇଛନ୍ତି, ଖୁବ୍ ଶୀଘ୍ର ସେ ତାଙ୍କ ପୁଅର ଯଦି ହତ୍ୟା ହେଇଛି, କୋଉମାନେ ହତ୍ୟାକାରୀ ସେମାନଙ୍କ ପାଖରେ ଯଥାଶୀଘ୍ର ପୋଲିସ ପହଞ୍ଚିବ, ଏ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏ ପ୍ରତିଶ୍ରୁତି ପାଇବା ପରେ ନବୀନ ଦାସ ମଧ୍ୟ ଗୋଟେ ପ୍ରକାର କହିଛନ୍ତି, ଗୋଟେ କୋହଭରା କଣ୍ଠରେ କହିଛନ୍ତି କି ଏ ଦୁଃଖ କାହାକୁ ନ ଦିଆଯାଉ, ଆଉ ଯେଉଁମାନେ ମୋ ପୁଅକୁ, ସେ ସିଧାସଳଖ ଭାବେ କହୁଛନ୍ତି କି ଦୁଇ ଜଣ ବ୍ୟକ୍ତି ତାଙ୍କ ପୁଅକୁ ଗୋଟେ ପ୍ରି ପ୍ଲାନିଂ କରିକି ବା ଗୋଟେ କନସ୍ପିରେନ୍ସି ବା ଗୋଟେ ଷଡ଼ଯନ୍ତ୍ର କରିକି ତାଙ୍କ ପୁଅକୁ ଭୋଜି କରିବା ବାହାନାରେ ଏଇ ହୋଟେଲକୁ ଆଣିଥିଲେ। ଏଇ ହୋଟେଲ ସାଉଥ ସିଟିରୁ ହିଁ ତାଙ୍କୁ 4ଟା 11 ମିନିଟରେ ତାଙ୍କ ପୁଅ ଫୋନ କରିଥିଲେ, ରବିବାର ଭୋର ଫୋନ କରିଥିଲେ। ଆଉ ଫୋନ କରିବା ଭିତରେ ଯେତେବେଳେ ଡ୍ୟୁରିଂ କଲ୍ ଚାଲିଥିଲା, ସେଇ କଲ୍ ସମୟରେ କିଛି ବ୍ୟକ୍ତି ତାଙ୍କୁ ମାରଧର କରିବାର ଶବ୍ଦ ମଧ୍ୟ ସେ ପାଇଥିଲେ ଓ ପରବର୍ତ୍ତୀ ସମୟରେ ବ୍ୟସ୍ତ ହୋଇପଡ଼ିଥିଲେ। ଓ ସେଇଦିନ ସକାଳୁ ହିଁ ବା ଅର୍ଥାତ୍ ରବିବାର ଦିନ ସକାଳୁ ହିଁ ତାଙ୍କ ପୁଅଙ୍କର ଡେଡ୍ ବଡି ଏକ ପୋଖରୀରୁ ମିଳିଥିଲା। ତ କୋଉଠି ନା କୋଉଠି ଏଇ ଯୋଉ ଫୋନ ଆସିବା, ଫୋନ ଭିତରେ କିଛି ବ୍ୟକ୍ତି ତାଙ୍କୁ ମାରିବାର ଚିତ୍ର ଶବ୍ଦ ଆସିବା ଆଉ ପରେ ତାଙ୍କ ପୁଅଙ୍କ ଡେଡ୍ ବଡି ପୋଖରୀରୁ ମିଳିବା, ଏ ତମାମ ଘଟଣା ହିଁ ବୟାନ କରୁଛି ଏହା ପଛରେ ଏକ ପ୍ରକାର ପ୍ରି ପ୍ଲାନିଂ ହେଇଛି ବା ଗୋଟେ ପୂର୍ବ ଯୋଜନାବଦ୍ଧ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି, ଯାହା ନବୀନ ଦାସ ଅଭିଯୋଗ କରିଛନ୍ତି ସିଧାସଳଖ ଭାବେ। ଆଉ ଏଇ ପ୍ରକ୍ରିୟାକୁ ନେଇ ପୋଲିସ କମିଶନର ତଦନ୍ତ ପ୍ରକ୍ରିୟା କରୁଛି, ଖୁବ୍ ଶୀଘ୍ର ଦୋଷୀ ପାଖରେ ପହଞ୍ଚିବ ବୋଲି ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ପ୍ରିୟ କାଦମ୍ବରୀ।
ନିହାତି ଭାବେ ଅସିତ, ଯାହାକି ବର୍ତ୍ତମାନ ଗୋଟିଏ ପ୍ରକାର ଯାହାକି ତଥ୍ୟ ଆପଣ ରଖୁଥିଲେ କି ସିଧାସଳଖ ସାଉଥ ସିଟି ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି, କାଳେ କୌଣସି ତଥ୍ୟ ଲିକ୍ ହେଇଯିବ ଏବଂ କାଳେ କୌଣସି ଅଭିଯୁକ୍ତ ଯେଉଁ ରହିଛନ୍ତି, କିଏ ଅଭିଯୁକ୍ତ ରହିଛି ଏବଂ ତଥ୍ୟକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିବ, ସେହିପାଇଁ ପୋଲିସ କମିଶନର ବର୍ତ୍ତମାନ ସେହି ରେଷ୍ଟୁରାଣ୍ଟକୁ ସିଲ୍ କରିଛନ୍ତି। କିନ୍ତୁ ଅସିତ, ଗୋଟିଏ କଥା ଯଦି କହିବା, କୋଉଠି ନା କୋଉଠି ନବୀନ ଦାସଙ୍କ ପୁଅ ମନୀଷ ଦାସଙ୍କ ମୃତଦେହ ପୋଖରୀରୁ ମିଳିଥିଲା ଏବଂ ଅନ୍ୟ କାର୍ ତାଙ୍କ ଯଦି କହିବା ଇନଫୋସିଟି ଥାନା ଅଞ୍ଚଳରୁ ତାଙ୍କ କାର୍ ମିଳିଥିଲା। ତ ବର୍ତ୍ତମାନ ଯେଉଁ ପୋଖରୀରେ ତାଙ୍କ ମୃତଦେହ ମିଳିଥିଲା ଏବଂ ଯେଉଁ ସ୍ଥାନୀୟ ଲୋକମାନେ କିଛି ଥିଲେ ତାଙ୍କୁ କିଛି ପଚରାଉଚରା କରିଛି କି, ଏବଂ ତାଙ୍କ କାର୍ ଯେଉଁ ଇନଫୋସିଟି ଅଞ୍ଚଳରେ ମିଳିଛି ସେଇ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ପଚରାଉଚରା କରାଲାନି କି? କାହିଁକିନା ଯଦି କହିବା ଭୋର ସମୟରେ ଏଇ ଘଟଣା ଘଟିଛି, ସେଇ କାର୍ ସେଠାକୁ ଗଲା କେମିତି ଏବଂ କିଏ ସ୍ଥାନୀୟ ଲୋକ ଥିବେ, କିଏ ଦେଖାଦେଖି କରିଥିବେ, ଏମିତି କିଛି ନା କିଛି ପଚରାଉଚରା ଜାରି ରହିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, କାଲି ଯେତେବେଳେ ତାଙ୍କ ମନୀଷଙ୍କ ମୃତଦେହ ସେ ପୋଖରୀରୁ ବାହାରିଥିଲା, ସେ ପାଖ ଲୋକଙ୍କ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଆମେ, ସେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଥିଲେ ଏକ ନିର୍ଦ୍ଦିଷ୍ଟ ନମ୍ବର ବିହୀନ ଗାଡ଼ି ବାରମ୍ବାର ସେଠି ମୁଭମେଣ୍ଟ କରୁଥିଲା ସେଇଦିନ ସକାଳେ ଓ ପରବର୍ତ୍ତୀ ସମୟରେ ସେ କେହି ବି ଜାଣିନଥିଲେ ଏଭଳି ଗୋଟେ ଘଟଣା ଘଟିଯିବ ବା ଏଇ ପୋଖରୀରୁ ହିଁ ଗୋଟେ ମୃତଦେହ ଉଦ୍ଧାର ହେବ। ସେଥିପାଇଁ କେହି ଗୁରୁତ୍ୱ ସହ ଏ କଥାକୁ ନେଇନଥିଲେ। ଯେତେବେଳେ ଏ ଖବର ସାମ୍ନାକୁ ଆସିଲା ତ ସେମାନେ କୋଉଠି ନା କୋଉଠି ସେଇ ଯୋଉ ଗୋଟିଏ ନମ୍ବର ବିଶିଷ୍ଟ ଗାଡ଼ି ବାରମ୍ବାର ମୁଭମେଣ୍ଟ କରିଛି ସକାଳୁ, ସେଇ ଗାଡ଼ି ହିଁ କୋଉଠି ନା କୋଉଠି ଗୋଟେ ପ୍ରକାର ଏଇ ଯୋଉ ଘଟଣା ଘଟିଛି ୟା ଭିତରେ ଗୋଟେ ଉପାଦାନ ହେଇପାରିବ ବୋଲି ଯାହା ସେଠିକାର ବାସିନ୍ଦା ବା ନିଜ ପ୍ରତିକ୍ରିୟା ରଖୁଥିଲେ। ତ ସେଥିପାଇଁ ସବୁଠୁ ବଡ଼ କଥା ହେଉଛି ପୂର୍ବଦିନ ରାତିରେ କୋଉମାନେ ମନୀଷଙ୍କ ସହିତ ଥିଲେ, ମନୀଷ କୋଉମାନଙ୍କ ସହିତ ଭୋଜିରେ ନିଜକୁ ନିୟୋଜିତ କରିଥିଲେ, ଆଉ କୋଉ କୋଉମାନେ ମନୀଷକୁ ଭୋଜି କରିବା ପାଇଁ ପ୍ଲାନିଂ କରିଥିଲେ, ସେ ତମାମ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ପାଇଁ ତଦନ୍ତ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଏ ତମାମ ଘଟଣାରେ ହିଁ ପରଦା ହଟାଇ ପାରିବ ସିସିଟିଭି ଫୁଟେଜ, ଅର୍ଥାତ୍ ସିସିଟିଭି ସର୍ଭେଲାନ୍ସରେ ଯେହେତୁ ହୋଟେଲ ରହୁଛି ତ ସେଇ ସିସିଟିଭି ଫୁଟେଜରେ ହିଁ ଜଣାପଡ଼ିବ କୋଉମାନେ ମନୀଷଙ୍କ ସହିତ ଆସିଥିଲେ, ଭୋର 4ଟା ପର୍ଯ୍ୟନ୍ତ ମନୀଷଙ୍କ ସହିତ କୋଉମାନେ ଏଠି ଥିଲେ। ଏଇ ସିସିଟିଭି ଯାଞ୍ଚ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କାଦମ୍ବରୀ। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପାର୍ବଣର ଋତୁ ଆରମ୍ଭ ହୋଇଛି ତ ଏହାରି ଭିତରେ ରାଜଧାନୀର ଅପରାଧିକ ସାମ୍ରାଜ୍ୟ ଅପରାଧ ମାନେ ବଢ଼େଇ ଚାଲିଛନ୍ତି। ଚୋରି ହଉ, ରାହାଜାନୀ ହଉ, ହତ୍ୟାକାଣ୍ଡ ହଉ, ଏ ତମାମ ଜିନିଷ ବର୍ତ୍ତମାନ ପାଇଁ ଅପରାଧୀମାନଙ୍କ ବଢ଼ାଇ ଚାଲିଛନ୍ତି। ତ ଏହାରି ଭିତରେ ଗୋଟେ ପୋଲିସ କମିଶନର ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଭାବରେ ଏ ଘଟଣାକୁ ଗ୍ରହଣ କରିଛି। ଅର୍ଥାତ୍ ଯଦି ଗୋଟେ ହୋଟେଲ ଭିତରେ 4ଟା ପର୍ଯ୍ୟନ୍ତ ଗୋଟେ ଲୋକ ଜୀବିତ ରହୁଛି, 9ଟା ବେଳକୁ ତା ମୃତଦେହ ଗୋଟେ ପୋଖରୀରୁ ବାହାରୁଛି, ତ କୋଉଠି ନା କୋଉଠି ଗୋଟେ ପୋଲିସ ପ୍ରଶାସନ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ପାତ୍ରପଡ଼ା କୋଉ ଉପାନ୍ତ ଅଞ୍ଚଳ ନୁହେଁ ବା କୋଉ ରୁରାଲ ଏରିଆରେ ନୁହେଁ, ଏ ହେଉଛି ଭୁବନେଶ୍ୱର, ଏ ହେଉଛି ସ୍ମାର୍ଟ ସିଟିରେ। କିନ୍ତୁ ସ୍ମାର୍ଟ ସିଟିରେ ଏତେ ପେଟ୍ରୋଲିଂ କଡ଼ାକଡ଼ି ରହୁଛି, ତ ତାରି ଭିତରେ ଯଦି ଭୋର 4ଟା ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ବଞ୍ଚୁଛି, ସକାଳ 9ଟା ବେଳେ ତା ମୃତଦେହ ଏକ ପୋଖରୀରୁ ଉଦ୍ଧାର ହେଉଛି, ତ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏଥିପାଇଁ ପୋଲିସ କମିଶନର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି, ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବହୁ ଶୀଘ୍ର ଧରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କାଦମ୍ବରୀ।
ନିହାତି ଭାବେ ଯଦି କହିବା ଅସିତ, କୋଉଠି ନା କୋଉଠି ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି, କାହିଁକିନା ବର୍ତ୍ତମାନ ପାର୍ବଣ ଋତୁ, ଯାହାକି ଆପଣ ଗୋଟିଏ ପ୍ରକାର ସୂଚନା ଦେଉଥିଲେ, ବର୍ତ୍ତମାନ ପାର୍ବଣ ଋତୁରେ ଯେଭଳି ଭାବେ ବରିଷ୍ଠ ସାମ୍ବାଦିକଙ୍କ କଥା କହିବା, ତାଙ୍କ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି, ନିହାତି ଭାବେ ହତ୍ୟାକାରୀକୁ ଖୋଜିବା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି। କିନ୍ତୁ ଆଉ ଗୋଟିଏ କଥା ଯେଭଳି ଭାବେ କହିବା କି ହତ୍ୟାକାରୀକୁ ଧରିବା ପାଇଁ ଅସିତ ବର୍ତ୍ତମାନ ପୋଲିସ ସବୁଆଡ଼େ ଛାନଭିନ ଚଳାଇଛି, ସିସିଟିଭିକୁ ଯାଞ୍ଚ କରୁଛି, ହୋଟେଲକୁ ସିଲ୍ କରିଛି ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କ ନମ୍ବର ଥିଲା, ମୋବାଇଲ ନମ୍ବର ଥିଲା, ମୋବାଇଲ ନମ୍ବର କଲ୍ ଲିଷ୍ଟକୁ ପୋଲିସ ଯାଞ୍ଚ କରିଛି, କାହିଁକିନା କିଛି ଲୋକ ମଧ୍ୟ ତାଙ୍କୁ କଲ୍ କରିଥିବେ ସେଇ ରାତିରେ ଏବଂ ସିଏ ମଧ୍ୟ କାହାକୁ କଲ୍ କରିଥିବେ, ସେ ନେଇ କୌଣସି ତଥ୍ୟ ଆସିଛି କି ସାମ୍ନାକୁ?
ଦେଖନ୍ତୁ, ଗୋଟେ ଏଟା ହେଉଛି ଗୋଟେ ଇନଭେଷ୍ଟିଗେସନ ପ୍ରୋସେସ, ଅର୍ଥାତ୍ ଆପଣ ଯେହେତୁ ତାଙ୍କର ମୃତ୍ୟୁ ହୋଇଯାଇଛି, ସେ କ'ଣ କିଭଳି ଭାବେ ମୃତ୍ୟୁ ହୋଇଛି ତା ମଧ୍ୟ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର କନଫର୍ମେସନ କିଛି ମିଳିପାରୁନି। ତ ଏହାର ଭିତରେ ପୋଲିସ ମଧ୍ୟ ତାର ଯେଉଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େଇଛି। ତ ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ଗୋଟେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥାଏ ତ ତାରି ଭିତରେ ଗୋଟେ ସିଡିଆର ରିପୋର୍ଟ ଆସେ ଯେ ଫୋନକୁ କୋଉମାନେ ଫୋନ କରିଥିଲେ, କେତେ ସମୟ କଥା ହେଇଥିଲେ, କ'ଣ କଥା ହେଇଥିଲେ, ଏ ତମାମ ପ୍ରସଙ୍ଗ ବା ଏ ତମାମ ଘଟଣାକୁ ନେଇକି ତଦନ୍ତ କରିଥାଏ ପୋଲିସ। ଯେତେବେଳେ ସିସିଟିଭି ଫୁଟେଜ ମଧ୍ୟ ଅଛି, ତା ଭିତରେ ତାଙ୍କ ଫୋନକୁ କୋଉମାନେ ଫୋନ କରିଥିଲେ, ତାଙ୍କ ନମ୍ବରକୁ କୋଉ ନମ୍ବରରୁ ବାରମ୍ବାର କଲ୍ ଆସିଥିଲା, କ'ଣ କଥା ହେଇଥିଲେ, ଏ ଘଟଣାକୁ ନେଇକି ମଧ୍ୟ ପୋଲିସ ଗୋଟେ ପ୍ରକାର ତଦନ୍ତ ଚଲେଇଛି। ତ କୋଉଠି ନା କୋଉଠି ଯାହା ପୋଲିସର ତଦନ୍ତ ପ୍ରକ୍ରିୟାକୁ ହିଁ ଦେଖି ଲାଗୁଛି କି ବହୁ ଶୀଘ୍ର ଏ ଘଟଣାରୁ ପରଦା ହଟିବ ଆଉ ଅପରାଧୀ ବହୁ ଶୀଘ୍ର ପୋଲିସ ହାତରେ ଧରା ପଡ଼ିବ। ଆଉ ଏଇ ତମାମ ଘଟଣାରେ କ'ଣ ପାଇଁ ମର୍ଡର କରାଯାଇଛି ବା ଯଦି ମର୍ଡର ହେଇଛି ବା କେହି ମାରିଛନ୍ତି, କ'ଣ ପାଇଁ ମାରିଛନ୍ତି, କୋଉ ଉଦ୍ଦେଶ୍ୟ ନେଇ ମାରିଛନ୍ତି, ପୂର୍ବରୁ କିଛି ଶତ୍ରୁତା ଥିଲା କି, ଯେହେତୁ ସେ ଜଣେ ସାମ୍ବାଦିକ ବା ନିର୍ଭୟ ପେପରକୁ ସେ ଚଲାଉଥିଲେ ତାଙ୍କ ବାପାଙ୍କ ସହିତ, ଗୋଟେ ବରିଷ୍ଠ ସାମ୍ବାଦିକଙ୍କ ପୁଅ ହିସାବରେ ମଧ୍ୟ ତାଙ୍କ ଗୋଟେ ଖ୍ୟାତି ବା ଗୁଡୱିଲ୍ ରହିଛି, ନିଜେ ମଧ୍ୟ ନିର୍ଭୟ ପେପରକୁ ମଧ୍ୟ ସେ ଚଲାଉଥିଲେ। ତ ଗୋଟେ ସାମ୍ବାଦିକତା ଦୃଷ୍ଟିରୁ ମଧ୍ୟ କେହି ଆକ୍ରୋଶର ଶିକାର ହେଇଛନ୍ତି କି, ଏଭଳି ମଧ୍ୟ ପ୍ରଶ୍ନବାଚୀ ଆସିବ ନିହାତି ଭାବେ ସ୍ୱାଭାବିକ। ତାରି ଭିତରେ ଯେହେତୁ ମାସେ ଭିତ ପରେ ତାଙ୍କର ବିବାହ ହୋଇଥାନ୍ତା, ତ ମାସେ ଯୋଉ ବିବାହକୁ ନେଇ ଏଥିରେ କିଛି ଲିଙ୍କ ଅଛି କି, ତ ଯୋଉ ସାଙ୍ଗମାନେ ତାଙ୍କୁ ଡାକିଥିଲେ ସେ ସାଙ୍ଗମାନଙ୍କ ସହିତ କିଛି ଲିଙ୍କ ଅଛି କି, ସାଙ୍ଗମାନେ ଯୋଉମାନେ ଡାକିଥିଲେ ସେ ସାଙ୍ଗମାନଙ୍କ ସହିତ କେତେ ଦିନ ହେବଣି ସେ ମିଶିଲେଣି, ଏ ତମାମ ପ୍ରସଙ୍ଗକୁ ନେଇ ପୋଲିସ ତଦନ୍ତ କରୁଛି। ଆଉ ଆଶା କରାଯାଇପାରିବ କି ପୋଲିସ କମିଶନର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ଦାସଙ୍କୁ, ବହୁତ ଶୀଘ୍ର ବା ଯଥାଶୀଘ୍ର ଏ ଘଟଣାର ପରଦା ହଟିବ ଆଉ ଯୋଉମାନେ ଅପରାଧୀ ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। କାଦମ୍ବରୀ।
ନିହାତି ଭାବେ ଆସେ ଯାହାକି ଆପଣ ସୂଚନା ଦେଉଥିଲେ କି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗୋଟିଏ ପ୍ରକାର ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯଦି କହିବା ପୋଲିସ ପାଇଁ ନିହାତି ଭାବେ କହିପାରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଗୋଟିଏ ବରିଷ୍ଠ ସାମ୍ବାଦିକ ଏବଂ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କ ଦିନ ଦ୍ୱିପହରେ ତାଙ୍କର ଶବ ମଧ୍ୟ ମିଳୁଛି ପୋଖରୀରୁ। ନିହାତି ଭାବେ ପୋଲିସ ପାଇଁ ତ ଗୋଟିଏ ବଡ଼ ଚ୍ୟାଲେଞ୍ଜ କହିପାରିବା, କାହିଁକିନା ରାଜଧାନୀ ଏ ମଝିରେ ଯଦି ଏଇଭଳି ଘଟଣା ଘଟୁଛି, କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି। ତେବେ ଯଦି କହିବା ଅସିତ, ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ଯେଭଳି ଭାବେ ସେ ଯେଉଁ ହୋଟେଲକୁ ଆପଣ ଯେଉଁ ହୋଟେଲ ସାମ୍ନାରେ ବର୍ତ୍ତମାନ ଠିଆ ହୋଇଛନ୍ତି ଏବଂ ରିପୋର୍ଟିଂ ଯାହାକି ତଥ୍ୟ ଦେଉଛନ୍ତି, ସେ ହୋଟେଲର କୌଣସି ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କଲାଣି କି ପାଖ ଯେଉଁ ମାଲିକକୁ କିମ୍ବା ସେଠାର କିଛି ଯେଉଁ ଆସୁଛନ୍ତି ରେଗୁଲାର ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କିଛି ପଚରାଉଚରା ବର୍ତ୍ତମାନ ସୁଦ୍ଧା କରାଗଲାଣି କି?
ଦେଖନ୍ତୁ କାଦମ୍ବରୀ, ଯେଉଁ କଥା ଯେଉଁ ଚିତ୍ର ମୁଁ ଟିକେ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଏ ହେଉଛି ହୋଟେଲ ସାଉଥ ସିଟିର ଚିତ୍ର। ଗୋଟେ ହୋଟେଲ ଯେତେବେଳେ ଜାଣିଥିବେ, ବେସିକାଲି ଯେତେବେଳେ ସନ୍ଧ୍ୟାବେଳେ ଗୋଟେ ଲାଇଟ୍ ଥାଏ, ଗୋଟେ ପ୍ରକାର ମାହୋଲ ଗୋଟେ ଜମିଥାଏ, କିନ୍ତୁ ଏ ହୋଟେଲ ସମ୍ପୂର୍ଣ୍ଣ ଭାବେ ଅନ୍ଧାର। ଅର୍ଥାତ୍ ଯେତେବେଳେ ପୋଲିସ ଆଜି ଏଠାକୁ ଆସିଥିଲେ, ତଦନ୍ତ କରିଥିଲେ ଓ ସେଠାକାର କର୍ମଚାରୀଙ୍କ ମାନଙ୍କ ସହିତ କିଛି କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରିଥିଲେ ଓ ପଚରା ଉଚରା ଭିତରେ ହୁଏତ ତାଙ୍କ ପାଖରେ ସେମିତି କିଛି ସୁରାଗ ପାଇଛନ୍ତି, ଯାହା ପାଇଁ କି ସେ ଏ ହୋଟେଲକୁ ଆଜି ସିଲ୍ କରିଛନ୍ତି। ଦେଖିପାରୁଥିବେ, ଏ ଗେଟ୍ ପୁରା ଭିତର ପଟୁ ଚାବି ପଡ଼ିଛି, ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି। ତ କୋଉଠି ନା କୋଉଠି ଯେତେବେଳେ ପୋଲିସ କିଛି କର୍ମଚାରୀଙ୍କୁ ପଚରା ଉଚରା କରିଛନ୍ତି, ତ କିଛି ସୁରାଗ ପାଇଛନ୍ତି ଓ ପରବର୍ତ୍ତୀ ସମୟରେ ଯେମିତି ସିସିଟିଭି କୌଣସି ଭାବେ ଭିଜୁଆଲ ମଧ୍ୟ ନଷ୍ଟ ନ ହେଇଯାଉ, ସେକୁ ମଧ୍ୟ ଗୁରୁତ୍ୱ ଦେଇକି ସେ ହୋଟେଲକୁ ସିଲ୍ କରିଛନ୍ତି। ଆଉ ଏ କଥା ଏଇ ଯୋଉ ହୋଟେଲ ସିଲ୍ କରିବା କଥା ହିଁ ବୟାନ କରୁଛି କୋଉଠି ନା କୋଉଠି ହୋଟେଲ ସହିତ ମଧ୍ୟ କୋଉଠି ନା କୋଉଠି ସମ୍ପର୍କ ଅଛି, ଯେହେତୁ ଭୋର 4ଟା ପର୍ଯ୍ୟନ୍ତ ମନୀଷ ଏଇ ହୋଟେଲରେ ହିଁ ଥିଲେ। ତ ଏ ମୃତ୍ୟୁକୁ ନେଇକି ବା ଏ ମୃତ୍ୟୁ ହଉ ବା ମର୍ଡର ହଉ, ଏ ତମାମ ଘଟଣାକୁ ନେଇ ଏ ହୋଟେଲ ସହିତ କୋଉଠି ନା କୋଉଠି ସମ୍ପୃକ୍ତ।
ନିହାତି ଭାବେ କହିପାରିବା ଯଦି ଅସିତ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ପୋଲିସ ଯଦି କହିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି କି ପ୍ରକୃତ ହତ୍ୟାକାରୀ କିଏ ରହିଛି ତାକୁ ନେଇ ବର୍ତ୍ତମାନ ଚିହ୍ନଟ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। କିନ୍ତୁ ଯଦି କହିବା ଯେଉଁଭଳି ଭାବେ ପୋଲିସ ଛାନଭିନ କରୁଛି, ଯେଉଁଭଳି ଭାବେ ତଦନ୍ତ କରୁଛି, ଆମେ ମଧ୍ୟ ଆଶା କରିବା କି ହତ୍ୟାକାରୀ ଶୀଘ୍ର ଧରାପଡ଼ୁ। ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ପାତ୍ରପଡ଼ା ପୋଖରୀରୁ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅଙ୍କ ମୃତଦେହ ମିଳିବା ଘଟଣା ବର୍ତ୍ତମାନ ନିହାତି ଭାବେ ଯଦି କହିବା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ଗୋଟିଏ ପ୍ରକାର ଚପା ଚପା ପୋଲିସ ପେଟ୍ରୋଲିଂ ଚାଲୁଥିବା ବେଳେ ଦିନ ଦ୍ୱିପହରେ ଯଦି କହିବା ସକାଳ ସମୟରେ ଏଭଳି ଘଟଣା ଘଟୁଛି ଏବଂ ପ୍ରକୃତ ହତ୍ୟାକାରୀ କିଏ ତାକୁ ମଧ୍ୟ ଚିହ୍ନଟ କରିବା ଗୋଟିଏ ପ୍ରକାର କଷ୍ଟକର ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ଆଶା କରିବା ଯେଉଁଭଳି ଭାବେ ପୋଲିସ ତଦନ୍ତ ଚଳାଇଛି ଶୀଘ୍ର ହତ୍ୟାକାରୀ ଚିହ୍ନଟ ହେଉ। ସମୟ ସରିଛି, ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।